ଆମର ତ ଇଏ ବ୍ରେକଫାଷ୍ଟ ସରିଯାଇଥିଲା P99 ଯେଉଁଟା ରେଷ୍ଟୁରାଣ୍ଟ ତୁମେମାନେ ଦେଖିଲ। ଏବେ ଆମେ ବହୁତ ଦୂର ଆସିଗଲୁଣି, ମାନେ ଜାଣିପାରୁଥିବ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଚାଲିଛି ଆଉ ରୋଡ଼, ମାନେ ଆମେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଆସିଗଲୁଣି। ଏଇ ଲାଇନ୍ଟା ଯେତେବେଳେ ଦେଖିବ ପାଖରେ ଚାଲୁଛି, ଟ୍ରେନ୍ରେ ଗଲେ ବି ତୁମେ ଜାଣିପାରିବ। ସେଇ ଜାଗାଟା ହେଉଛି ଲକ୍ଷ୍ମଣନାଥ ରୋଡ଼। ଏଇଟା ସେଇ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖେଇଥିଲା ପୂର୍ବର ଯେଉଁ ବ୍ଲଗ୍ ହେଇଥିଲା, ମୋର ରିଟର୍ନ ହେଇଥିଲା ଯେଉଁ କାଲକାଟାକୁ ଗାଁରୁ, ତା ଦେହରେ ମୁଁ ଯେଉଁ ହ୍ୱାଇଟ୍ ବିଲ୍ଡିଂ କଥା କହିଥିଲି, ହ୍ୱାଇଟ୍ ବିଲ୍ଡିଂଟା କ୍ରସ୍ କଲେ ଯେଉଁ ଆମେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏଣ୍ଟ୍ରି କରୁଥିଲେ, ସେ ସେଇ ବର୍ଡ଼ରଟା ପୁଣି ଥରେ ଆସୁଛି, ଯେଉଁଟାକି ମୁଁ ୱେଷ୍ଟବେଙ୍ଗଲ ଛାଡ଼ିବି, ପଶ୍ଚିମବଙ୍ଗ, ଆମ ଓଡ଼ିଶାରେ ମୁଁ ଏଣ୍ଟ୍ରି କରିବି, ଓଡ଼ିଶା ମାଟିରେ। ଆଉ ଏବେ ମୁଁ ଜଳେଶ୍ୱର ପାଖାପାଖି ଚାଲିଛି, ଆଗକୁ ଲକ୍ଷ୍ମଣନାଥ ରୋଡ଼ ଆସୁଛି। ଆଉ ପୁରା ପାରାଲାଲି ତମର ଟ୍ରେନ୍ ଲାଇନ୍ ବି ଯାଉଛି। ଠିକ୍ ମୋର ସାମ୍ନାରେ ରହିଛି ଆମର ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର, ଯେଉଁ ବିଲ୍ଡିଂଟା ଦେଖିପାରୁଥିବ ପୁରା ଧୂଆଁ ଧୂଆଁ ଦେଖାଯାଉଛି ଚାରିଆଡ଼େ। କୁହୁଡ଼ି ପ୍ରବଳ ହେଇଥିଲା ବୋଧେ ଇଆଡ଼େ, ପୁରା ମାନେ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ସେଟା ବର୍ଡ଼ର ୱିଥ୍ ଗୋଟେ ଟୋଲ୍ ଗେଟ୍। ତମର ଯେତେବେଳେ କୋଭିଡ଼ ହେଇଥିଲା, ଏଇଠୁ ସବୁ ଚେକିଂ କରାହେଇକି ଏଇ ବର୍ଡ଼ରଟା ସିଲ୍ କରାହେଇଥିଲା ପୁରା। ଏଇ ବର୍ଡ଼ରରୁ ହିଁ ବନ୍ଦ କରାଯାଇଥିଲା, ମାନେ କିଏ ଓଡ଼ିଶାକୁ ଯେମିତି ଏଣ୍ଟ୍ରି ନ କରିପାରିବେ। ଆଉ ଆର କାର୍ ଫିସ୍ଟା କେତେ ରହିଛି ସେଟା ମୁଁ ସ୍କ୍ରିନ୍ରେ ପକାଉଛି, ଦେଖିନିଅ। ଟୋଲ୍ ଟ୍ୟାକ୍ସଟା କେତେ ରହିଛି କାର୍ ପାଇଁ। ଅଫିସିଆଲି ଆମେ ଏବେ ଓଡ଼ିଶାରେ ଏଣ୍ଟ୍ରି କଲୁ। ମୁଁ ରାତି 3ଟାରୁ, ଗରମ ଦିନେ ପ୍ରାୟତଃ ରାତି 3ଟାରୁ ବାହାରିଲେ ଏଗୁଡ଼ା ସବୁ ମୁଁ ରାତିରେ ରାତିରେ କ୍ରସ୍ କରିଯାଏ, ମାନେ ରାତିରେ କିମ୍ବା ଭୋର 6ଟା ଏମିତି କ୍ରସ୍ କରେ। ଆଉ ଦିନ 9ଟାରେ ମୁଁ ବାଲେଶ୍ୱର କ୍ରସ୍ କରୁଥାଏ। ମାନେ ଆଜି 11ଟା ହେଲାଣି ମୁଁ ବର୍ଡ଼ର କ୍ରସ୍ କରୁଛି। ଚାଲୁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେପଟେ ଦେଖୁଥିବ ମାଲଗାଡ଼ି ଗୁଡ଼ା ଯାଉଛି। ଆଉ ଏଠି କିଛି ଟ୍ରକ୍ର ମାନେ ଯେଉଁମାନେ ପରମିଟ୍ ନ ହେଇଥାଏ ସେମାନେ ସବୁ ୱେଟ୍ କରନ୍ତି ଏଠି, ପରମିଟ୍ ହେଇସାରିଲା ପରେ ବର୍ଡ଼ରକୁ କ୍ରସ୍ କରନ୍ତି। ସେମିତି କିଛି ମାନେ ଚେକିଂ ନାହିଁ, କିଛି ନାହିଁ, ତମେ ଆରାମସେ ଆସିପାରିବ। ବାଇକ୍ ଫାଇକ୍ କିଛି ଚେକିଂ କରୁନାହାନ୍ତି ନା ତମକୁ ଅଟକେଇବେ ବି ନାହିଁ। ବାସ୍ ତମେ ଖାଲି କାଲକାଟା ଯଦି ଆସୁଛ ତାହେଲେ କାଗଜପତ୍ର ବାଇକ୍ର ଠିକ୍ କର, ନହେଲେ ତମକୁ ବାଦ ବାକି କିଏ ଅଟକେଇବେନି। କାରଣ କାଲକାଟାରେ ଯେଉଁ ଟ୍ରାଫିକ୍ ରହିଛି ତ ସେମାନେ ବାହାର ଗାଡ଼ି ଦେଖିଲେ ପ୍ରାୟ ଟାଇମ୍ ଅଟକେଇ ଦିଅନ୍ତି, ହଇରାଣ ତ କରିବେନି, ଅଟକେଇକି କାଗଜପତ୍ର ମାଗନ୍ତି। କାଗଜପତ୍ର ଅପଡ଼େଟ୍ ଅଛି ମାନେ ଆଉ କିଛି ନାହିଁ, ତମ ପ୍ରୋବ୍ଲେମ୍ କିଛି ନାହିଁ, ତମେ ଆସିପାରିବ। ଆଉ ବର୍ଡ଼ର ଫର୍ଡ଼ର କି ତମକୁ କିଏ ଅଟକେଇବେନି, ଏଇ ଟ୍ରକ୍ ଫ୍ରକ୍ ବାଲାଙ୍କୁ ଅଟକାନ୍ତି, ନହେଲେ ଡରିବାର କିଛି ନାହିଁ, ଆରାମସେ ଆସିପାରିବ। ଆମେ ସେଠି ବ୍ରେକଫାଷ୍ଟ କରିକି ମୋ ଗୋପ୍ରୋର ଗୋଟେ ବ୍ୟାଟେରୀ ଚାର୍ଜ ସରିଯାଇଥିଲା, ଯେମିତି ଶୁଣିଲ, ତାକୁ ମୁଁ ଚାର୍ଜ ଦେଲି, ଗୋଟେ 21% କଲି, ଆଉ ଗୋଟେ 98%ରେ ଅଛି ଯେଉଁଟାକି ଏବେ ଚାଲିଛି, ଆଉ ଗୋଟେ ରିଜର୍ଭ ଅଛି 21%ରେ। ଯେଉଁଠି ମୁଁ ରହିବି ଫର୍ଦର ସେଇଠି ମୁଁ ଚାର୍ଜ ଦେଇଦେବି। ଏଇଠି ତ ଚାର୍ଜ ତ ଅଛି, ଆଉ ଟାଇପ୍ ସି ଲଗେଇଦେବି, ବାସ୍ ଚାର୍ଜ ହେଇଯିବ। ଏଇ ଯେଉଁ ହୋଲ୍ ଗୁଡ଼ାକ ସବୁ ବହୁତ ଜାଗାରେ ହୋଲ୍ ସବୁ ଅଛି, ପଟ୍ ହୋଲ୍ସ ଯେଉଁଗୁଡ଼ା ସବୁ ଅଛି, ଦେଖିକି ଟିକେ ଚଲେଇବ ଭାଇ। ଯେଉଁଠି କାମ ଫାମ ହେଉଛି ଏଇସବୁ ଜାଗାରେ ଟିକେ ସ୍ଲୋ ରଖିବ, ନହେଲେ ଆଗକୁ ଟିକେ ଦେଖିକି ଚଲେଇବ ଡିଷ୍ଟାନ୍ସ ରଖିକି। ଅଫିସିଆଲି ଓଡ଼ିଶା ଏଣ୍ଟ୍ରି କଲୁ, ଆଉ ତା ସହିତ ଜଳେଶ୍ୱର ଏଣ୍ଟ୍ରି କଲୁ। ଏଇଠୁ ବାଲେଶ୍ୱର ହେଉଛି ଆଉ 54 କିଲୋମିଟର। ଆଉ ଆମର କେଉଁଠି ରହିବାର ନାହିଁ, ପୁରା ପେଟେ ଖାଇ ଦେଇଛୁ, ଡାଇରେକ୍ଟ ଏବେ କଣ୍ଟିନ୍ୟୁ କରିବୁ ଆମର।
ଏଇ ଯେଉଁ ରାସ୍ତା ଦେଖୁଛ, ମାନେ ଏଠୁ ଯେଉଁ ଡାହାଣ ପଟେ ଯେଉଁ ରାସ୍ତାଟା ଯାଇଛି, ତଳ ପଟେ ଯେଉଁ ଗାଡ଼ି ଆସୁଛି, ଏଇ ରାସ୍ତାଟା ପୁରା ଡାଇରେକ୍ଟ କନେକ୍ସନ୍ ନେଇଛି ବାରିପଦାକୁ। ଆଉ ତମେ ଖଡ଼ଗପୁର ସିଧା ଯାଇପାର, ଆଉ ଭୁବନେଶ୍ୱରରୁ ଆସିଥିଲେ ଏଇ ବାଟେ ବାରିପଦା ଯାଇପାର। ତମେ ଯାଇକି ପୁଣି ସେଇ ମୁମ୍ବାଇ ରୋଡ଼ରେ ହିଁ ମିଶିପାରିବ ସିଧା ଗଲେ। ଏଠୁ ସବୁ ଇଣ୍ଟର କନେକ୍ଟ ଅଛି। Toll road ends. ଏଇ କିଛିଟା ଜାଗା ଏଇଠୁ ବିର୍ଲାଟାର ଭିତରେ, ମାନେ ଯେଉଁମାନେ କ୍ଲାସିକ୍ 350 ନେଇକି ଆସୁଛ, ଟିକେ ବାଗେଇକି ଚଲେଇବ ହେଲା। ବହୁତ ମାନେ ଯେଉଁ ହମ୍ପସ ଗୁଡ଼ା ଅଛି, ତମେ ମାପି ଚୁପି କାଟିବ। ମାନେ ପ୍ରାୟ ଟାଇମ୍ ମୋର ଏଇ ଜାଗାରେ ସବୁ ତଳ ଘଷି ହୁଏ ଗାଡ଼ିର, ପୁରା ଇଞ୍ଜିନ୍ର ବେସ୍ ପୁରା ଘଷି ହେଇଯିବ। ଏ ଦେଖ, ଏଇଠୁ ଷ୍ଟାର୍ଟ ହେଇଗଲା ହମ୍ପସ। ଏଇଟା ବୋଧେ ସୁବର୍ଣ୍ଣରେଖା କି ବୁଢ଼ାବଳଙ୍ଗ, ଏଇ ଦୁଇଟା ଭିତରୁ ଗୋଟେ ହେଇଥିବ ଏଇଟା। କାରଣ ବାଲେଶ୍ୱର ଏଇ ଦୁଇଟା ନଦୀ ପାଇଁ ବିଖ୍ୟାତ, ବୁଢ଼ାବଳଙ୍ଗ ନଦୀ ଆଉ ଗୋଟେ ହେଲା ସୁବର୍ଣ୍ଣରେଖା। ଆଜିକାର 4 ନମ୍ବର ଟୋଲ୍ ପ୍ଲାଜା, 4 କି ଏଇଟା 5 ହେବ ବୋଧେ, ମୋର ମନେ ନାହିଁ ଭାଇମାନେ, ଟିକେ ଦେଖିନେବ। ଏଇଟା ବୋଧେ 5 ହେଇପାରେ, 5 ନମ୍ବର କି 4 ନମ୍ବର ଦେଖିବ। ଏଇଟା ହେଉଛି ବାଲେଶ୍ୱରର କୁରୁଡ଼ା ଟୋଲ୍ ପ୍ଲାଜା, ବାଲେଶ୍ୱରର କୁରୁଡ଼ା ଟୋଲ୍ ପ୍ଲାଜା। ପୁଣି ଟ୍ରେନ୍ ଲାଇନ୍ ପାଖେ ଆସିଲା। ସେଇ ଟ୍ରେନ୍ ଲାଇନ୍ ଆସିବା ମାନେ ତମର ବାଲେଶ୍ୱରରୁ ଭଦ୍ରକ ଭିତରେ ଏଇଟା କନେକ୍ଟ କରୁଛି। ଆକୁ ଆମେ ଓଭରଟେକ୍ କରିକି ଯିବା ଟୁୱାର୍ଡସ୍ this flyover.
ଏଇ ଫ୍ଲାଇଓଭରଟା, ବ୍ରିଜଟା ସେପଟେ କ୍ରସ୍ କରିଗଲେ ଟ୍ରେନ୍ ରେଲୱେ ଲାଇନ୍ଟା ଏପଟକୁ ପଳେଇ ଆସିବ। ଆଉ ଭଦ୍ରକର ଯେଉଁ ଚରମ୍ପା ଯେଉଁ ରେଲୱେ ଷ୍ଟେସନ ଅଛି, ସେଟା ବି ଡାହାଣ ପଟେ ପଡ଼ିବ, ମାନେ ଆମେ ଏପଟୁ ଗଲେ ଡାହାଣ ପଟେ। ଖାଲି ଆମେ ରେଲୱେ ଲାଇନ୍କୁ କ୍ରସ୍ କରୁଛେ, ରେଲୱେ ଲାଇନ୍ ଆମକୁ କ୍ରସ୍ କରୁଛି। ଭଦ୍ରକରୁ ଭୁବନେଶ୍ୱର ହେଉଛି 136, ବିଶାଖାପାଟନମ 553, ଚେନ୍ନାଇ 1405। ଟୋଲ ରାସ୍ତା ଆରମ୍ଭ। ଫ୍ଲାଇଓଭରରେ ସିଧା ପଳେଇଲେ ତମେ ଭୁବନେଶ୍ୱର ଯିବ। ମୁଁ ଭଦ୍ରକ ଟାଉନ୍ ଭିତରେ କେନ୍ଦ୍ରାପଡ଼ା ବାଁ ପଟେ ଯିବି, ସେଥିପାଇଁ ମୁଁ ତଳ ରାସ୍ତା ନେଇଛି, ମାନେ ଆମର ସର୍ଭିସ୍ ରୋଡ଼। ଆଉ ଏଇଠୁ ଆମେ ବାଁ ପଟେ ଯିବା, ବାଁ ପଟେ ଭଦ୍ରକ ଟାଉନ୍ ହେଇକି ସିଧା ପଶିଯିବା। ତମେମାନେ ସେଦିନ ଦେଖିଥିଲ ଏଇ ରାସ୍ତାରେ ଭ୍ଲଗ୍ କରିଥିଲି ଫୋନ୍ରେ, କିନ୍ତୁ ଆଜି ସେଇ ଭ୍ଲଗ୍ କରୁଛି ମୋର ଗୋପ୍ରୋରେ। ତମେମାନେ ଖାଲି ଟିକେ ମୋତେ ପାର୍ଥକ୍ୟ କହିବ, ତମ କ୍ଲାରିଟି କେମିତିଆ ଲାଗୁଛି। ଆଉ ମୁଁ 1080p 50 FPSରେ କରୁଛି ରେକର୍ଡ଼ିଂ, ଆଉ ମୋତେ ଟିକେ କହିବ। ତିହିଡ଼ି ବଜାର, ତିହିଡ଼ି ବଜାରରୁ କିଏ କିଏ ଅଛ ଆମ ଭାଇମାନେ, ଆମ ସବସ୍କ୍ରାଇବର ମାନେ, ଟିକେ କମେଣ୍ଟରେ ଜଣାଅ। ନଦୀରେ ଟିକେ ଦେଖ, ମାନେ ପୁରା ଗ୍ଲେଜ୍ ମାରୁଛି ପୁରା ପାଣି। ଆଉ ଏଇ ଜାଗାରେ ସବୁ କୁମ୍ଭୀର ରହନ୍ତି। ଆଉ ଭିତରକନିକା ଯେଉଁମାନେ ଯିବାକୁ ଚାହିଁବେ, ସେମାନେ ଟାଇମ୍ରେ ଆସିଲେ ଏଇ ଜାଗାରୁ ହିଁ ବୋଟ୍ରେ ଭିତରକନିକା ଯାଉଛନ୍ତି। ଆଉ ତାଙ୍କର ସବୁ କାଉଣ୍ଟର ଅଛି, କାଉଣ୍ଟରରେ ଗୁଗଲରେ ତମେ ବି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ବି ତାଙ୍କର କାଉଣ୍ଟର ନମ୍ବର ଫମ୍ବର ଆସିଯିବ। ସେଇଠି ତମେ କଲ୍ ମାରିଲେ ସେମାନେ ବୋଟ୍ରେ ବସେଇକି ଭିତରକନିକା ବୁଲେଇ ବୁଲେଇ ଆଣିବେ। ତାଙ୍କର ଗୋଟେ କ'ଣ ଥାଏ, ଗୋଟେ ପ୍ୟାକେଜ୍, ଯେମିତି ଚିଲିକାରେ ଯେମିତି ଗୋଟେ ପ୍ୟାକେଜ୍ ଥାଏ, ସେମିତି ମାନେ ଜଣକା ଗୋଟେ କେତେ ଟଙ୍କା ଗୋଟେ ଥାଏ, ପୁରା ଭିତରକନିକାକୁ ନେଇକି ଯିବେ। ଏବେ ଭଦ୍ରକ ବି ପଳେଇଲା। ଏଇଠୁ ସେ ବ୍ରିଜ୍ ସେପଟରୁ କେନ୍ଦ୍ରାପଡ଼ା ଷ୍ଟାର୍ଟ ହେବ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେବ। ଭଦ୍ରକ ଡିଷ୍ଟ୍ରିକ୍ଟ ଏଇଠୁ ସରିଲା, ଏଣ୍ଡ। ଚାନ୍ଦବାଲିଟା ହେଉଛି ତାର ଲାଷ୍ଟ। ଭାଇମାନେ ଦେଖୁଛ ତ ଭାଇ କି ଅବସ୍ଥା। ତାପରେ ବି ଏଠି ଗଭର୍ଣ୍ଣମେଣ୍ଟ ଛାଡ଼ୁଛି ଲୋକମାନଙ୍କୁ ଯିବା ଆସିବା କରିବାକୁ। ବନ୍ଦ କରିଦେବା କଥା ଯେତେ ଶୀଘ୍ର। ସବୁଆଡ଼ୁ ଦବିଗଲାଣି ବ୍ରିଜ୍। ଭାଇ ରାସ୍ତାଟା ଭଲ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, କେନ୍ଦ୍ରାପଡ଼ା ଏଠୁ ଷ୍ଟାର୍ଟ ହେଲା। ଆଉ ଗାଁର କିଛି ସିନ୍ ଏମିତି ଦେଖ। ମୁଁ ଏଇ ଜାଗାରେ ହିଁ ସେଦିନ ଭ୍ଲଗ୍ ସାରିଥିଲି, ମନେ ପଡ଼ୁଛି? ହେୟାର କେୟାର ସେଲୁନ୍ର ଭ୍ଲଗ୍ ଏଇ ଜାଗାରେ ହିଁ ସାରିଥିଲି। ଏଇଥରକ ପୁରା ଗାଁରେ ଧୁମଧଡ଼କା ହବ, ପୁରା ପୁରା ମାନେ ପୁରା ଭ୍ଲଗ୍ରେ ଭର୍ତ୍ତି ହବ। ତମକୁ ମାନେ କୋଉଟା ତମକୁ କହିବାକୁ ଦେବିନି, ମାନେ କୋଉଟା ଛାଡ଼ିଗଲା ଭାଇ ଏଇଟା କାହିଁକି ଦେଲନି, ସେଇଟା ତମକୁ କହିବାକୁ ଦେବିନି।
ଭାଇମାନେ, ଯେମିତି ଦେଖିପାରୁଥିବ, ଗୋଟେ ଲଙ୍ଗ୍ ଟୁର୍ ସାରିକି ଆଟଲାଷ୍ଟ ଆସି ଘରେ ପହଞ୍ଚିଛୁ। ଆଉ କିଛି ଗାଡ଼ିର ହାଲତ କିଛି ଏମିତି ଅଛି। ଏବେ ଯାଉଛି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି, ବ୍ୟାଗ୍ ଅନଲୋଡ଼ କରିକି ରେଷ୍ଟ ନେବି। ତାପରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଦେଖା ହେବା ନ୍ୟୁ ଏପିସୋଡ଼ରେ। Till then, stay tuned and good bye, take care.